ଯନ୍ମାଷ୍ଟମି ର କାହାଣୀ। ପୁରାଣ ଦିନରେ ମଥୁରା ନାମକ ନଗରରେ କଂସ ନାମକ ଏକ ଅତ୍ୟାଚାରୀ ରାଜା ରହୁଥିଲା। ସେ ତାଙ୍କ ଭେଣୀ ଦେବକୀଙ୍କ ବିବାହ ବସୁଦେବଙ୍କ ସହିତ ହେଲାବେଳେ ଆକାଶବାଣୀ ହେଲା, ତୋର ଭେଣୀର ଅଷ୍ଟମ ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଏହି କଥା ଶୁଣି କଂସ ଭୟଭୀତ ହେଲା ଓ ଦେବକୀ ବସୁଦେବଙ୍କୁ କାରାଗାରରେ ପକାଇଦେଲା। ଦେବକୀଙ୍କ ପ୍ରଥମ 7ଟି ସନ୍ତାନକୁ ସେ ଜନ୍ମ ସାଥେ ସାଥେ ମାରିଦେଲା। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ନେବାର ମଧ୍ୟରାତ୍ରିରେ ଭଗବାନ ବିଷ୍ଣୁ ସ୍ୱୟଂ ଦେବକୀ ଓ ବାସୁଦେବଙ୍କ ସମ୍ମୁଖରେ ପ୍ରକାଶ ହେଲେ। ସେ କହିଲେ, ମୁଁ କୃଷ୍ଣ ରୂପେ ତୁମର ସନ୍ତାନ ହୋଇ ଜନ୍ମ ନେବି ଏବଂ କଂସଙ୍କ ଅନ୍ୟାୟର ସମାପ୍ତି କରିବି। ତୁମେ ମୋତେ ଗୋକୁଳକୁ ନେଇଯାଇ ଯଶୋଦାଙ୍କ ନବଜାତ କନ୍ୟା ସହିତ ବଦଳାଇ ଦିଅ। ସେହି ମୁହୂର୍ତ୍ତରେ କାରାଗାରର ଦ୍ୱାର ସ୍ୱୟଂ ଖୋଲିଗଲା, ପହରାଦାରମାନେ ଘୁମିଗଲେ ଓ ବସୁଦେବଙ୍କ ଶୃଙ୍ଖଳ ଖସିଗଲା। ବସୁଦେବ ନବଜାତ କୃଷ୍ଣଙ୍କୁ ଏକ ଡାଲରେ ରଖି ବର୍ଷା ବାନ୍ତିଆଳ ଯମୁନା ନଦୀରେ ଅଟକି ଗୋକୁଳକୁ ପହଞ୍ଚିଲେ। ସେ କୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ରଖି ତାଙ୍କ ନବଜାତ କନ୍ୟାକୁ କାରାଗାରରୁ ନେଇ ଆସିଲେ। କଂସ ଯେତେବେଳେ ସେହି କନ୍ୟାଙ୍କୁ ମାରିବାକୁ ଯାଇଥିଲେ, ସେ କନ୍ୟା ଦେବୀ ଯୋଗମାୟାର ରୂପ ଧାରଣ କରି କହିଲେ, ତୋର ଶତ୍ରୁ ଆଗୁଆଡ଼ି ସୁରକ୍ଷିତ ସ୍ଥାନରେ ଜନ୍ମ ନେଇଛନ୍ତି। କୃଷ୍ଣ ଗୋକୁଳରେ ବୃଦ୍ଧି ପାଇ ବହୁ ଦିବ୍ୟ ଲୀଳା କରିଥିଲେ, ଯଥା ମଖନ ଚୋରି, କାଳିୟ ନାଗ ଦମନ ଓ ଗୋବର୍ଦ୍ଧନ ପର୍ବତ ଉଠାଇବା। ବଡ଼ ହେବା ପରେ ସେ କଂସଙ୍କୁ ବଧ କରି ମଥୁରାରେ ନ୍ୟାୟ ଓ ଶାନ୍ତି ସ୍ଥାପନ କରିଥିଲେ। Thanks for watching my video. Please like, subscribe and share.